ମହିଳା ଆସିଲେ ଆଉ ଗେଟ୍ ଭାଙ୍ଗିଲେ, ଆଉ ଏଣେ ଲାଗିଗଲାଣି 144 ଧାରା। ବିବାଦୀୟ ତପସ୍ୱିନୀ ଆଉ ସୁମିତଙ୍କ କେସ୍ରେ ଏବେ ନୂଆ ମୋଡ଼ ନେଉଛି ଘଟଣା ସବୁ। ବ୍ରହ୍ମପୁରର ସୁମିତଙ୍କ ଘର ସାମ୍ନାରେ 144 ଧାରା ଲାଗୁ ହୋଇଯାଇଛି। ବ୍ରହ୍ମାନଗର ଅଞ୍ଚଳରେ ଥିବା ସୁମିତଙ୍କ ଘର ଆଗରେ 144 ଧାରା ଲାଗୁ ହୋଇଥିବାରୁ ଜାଗାକୁ ଜଗି ରହିଛନ୍ତି ପୋଲିସମାନେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି 144 ଧାରା ଲାଗିଛି। ଘଟଣାସ୍ଥଳରେ ଗହଳି ହେଉଥିବା କାରଣରୁ ପୋଲିସ ଏପରି ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଛି। କେବଳ ଏତିକି ନୁହେଁ, ବରଂ ତପସ୍ୱିନୀଙ୍କ ଶ୍ୱଶୁର ଘର ସାମ୍ନାରେ ଦୁଇ ସେକ୍ସନ ପୋଲିସ ଫୋର୍ସ ବି ମୁତୟନ ହୋଇଛନ୍ତି। ତେବେ ତପସ୍ୱିନୀ ଆଉ ଡାକ୍ତର ସୁମିତଙ୍କ ବିବାହ ବିବାଦ ନିଜ ପୂର୍ବ ରାୟକୁ ଗତକାଲି ପୁଣି ଦୋହରାଇଥିଲେ ଏସ୍ଡିଜେଏମ୍ କୋର୍ଟ। ଆଉ ଭଡ଼ା ଘର ନେଇ ତପସ୍ୱିନୀଙ୍କୁ ରଖିବାକୁ ଡାକ୍ତର ସୁମିତ କୋର୍ଟ ନିର୍ଦ୍ଦେଶ ବି ଦେଇଥିଲେ। ଉପଯୁକ୍ତ ଲାଇଟ୍, ପାଣି, ପରିମଳ ବ୍ୟବସ୍ଥା ଏସବୁ କଥା ପୁଣି ଦୋହରାଇଥିଲେ କୋର୍ଟ। କିନ୍ତୁ ଅନ୍ୟପକ୍ଷରେ ଏସ୍ଡିଜେଏମ୍ କୋର୍ଟଙ୍କର ଏହି ରାୟକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଜଜ୍ କୋର୍ଟକୁ ଯିବେ ସୁମିତଙ୍କ ପକ୍ଷ। ଆଉ ଏହାପରେ ଗତକାଲି ସନ୍ଧ୍ୟାରେ ହୋଇଥିଲା ଏମିତି କିଛି ଘଟଣା, ଯାହାପରେ ପୋଲିସ ଏଠାରେ ଏବେ 144 ଧାରା ଲଗାଇଛି। Bureau report, Odisha Bhaskar.